ଶକୁନି ପ୍ରତିଶୋଧ ବନ୍ଧିନୀ ମାତୁଳ ଶକୁନି। ବଜାରେ ମିଳୁଛି ହଜାରେ ସଉଦା, ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି କେତେ ରଙ୍ଗ ବେରଙ୍ଗର ପସରା ସଜେଇ, ରଙ୍ଗ ବେରଙ୍ଗର ପସରା ସଜେଇ, ବାହୁଡ଼ା ନଉଛି ସାବତୀ, ବାହୁଡ଼ା ଚଳିବ ସାତ ସପ ଯଦି ସତ, ବାହୁଡ଼ା ଚଳିବ ସାତ ଯଦି ସତ। ସେ ରଙ୍ଗ ବୁଲିଲେ ଦେଖି, ସେ ରଙ୍ଗ ବୁଲିଲେ ଦେଖି ଆନନ୍ଦେ ଘର।
ଜୀବନର ଅତି ଟଙ୍କାର ବଞ୍ଚି ରହିଛି ଶକୁନି କେବଳ ପ୍ରତିଶୋଧ। ଜୀବନର ପ୍ରତି ମୁହୂର୍ତ୍ତରେ ଶୟନ ସପନ ଖାଲି ପ୍ରତିଧ୍ୱନି ହୁଏ ଶକୁନି, ଶକୁନି। ପ୍ରତିଶୋଧ ନେବାକୁ ତୁ ଯେପରି ଭୁଲି ନ ଯାଉ ପୁତ୍ର।
ଶକୁନି,
ପିତା,
ମୁଁ ତୋର ପିତା ଗାନ୍ଧାର କହୁଛି ରେ ଶକୁନି।
ପିତା,
ଆରେ ଦେଇଥିବା ପ୍ରତିଶ୍ରୁତି କଣ ସତରେ ଭୁଲିଯିବୁ ଶକୁନି?
ପିତା,
ତୁ ଜାଣିଛୁ ତୋର 19ତମ ଭ୍ରାତା ସେଇ ପାଷାଣ କକ୍ଷରେ ଛଟପଟ ଛଟପଟ ହୋଇ ଅନାହାର ଅନିଦ୍ରାରେ ସେମାନେ ଦେହତ୍ୟାଗ କଲେ। ଯୋଉ ମୁଠାକ ଖାଦ୍ୟ ଆସୁଥିଲା ସେମାନେ ନ ଖାଇ ତୋ ମୁହଁରେ ତୋଳି ଦଉଥିଲେ। କାହିଁକି ଜାଣିଛୁ?
କାହିଁକି ପିତା?
କେବଳ ସେ ଅତ୍ୟାଚାରୀ ରାଜା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ନେବା ପାଇଁ। ଶକୁନି, ମୋର ଅନ୍ତିମ ମୁହୂର୍ତ୍ତ
ପିତା,
ଶେଷ ସମୟରେ ତତେ ମାରଣାସ୍ତ୍ର ଏ ମହାଭାରତର ଦେଇ ଆସିଥିଲି, ଜାଣିଛୁ? ସେ ଦୁଇ ଗୋଟି ମାରଣାସ୍ତ୍ର ମୋ ଡାହାଣ ଅସ୍ଥିର ପଗ କରିବୁ ତୁ ପଶା, ବାମ ଅସ୍ଥିର ପଗ କରିବୁ ତୁ ପାଲି। ଏଇ ପଶା ପାଲି ଦ୍ୱାରା ବିମୋଚନ କରାଇବୁ ଦ୍ରୌପଦୀକୁ କୁରୁସଭା ମଧ୍ୟେ, ସର୍ବହରଣ କରାଇବୁ ସକଳ ପାଣ୍ଡବୀ, ତୁ ରହିବୁ ଦୁର୍ଯ୍ୟୋଧନ ପକ୍ଷେ। କିନ୍ତୁ ଏଇ ପଶା ପାଲି ସାହାଯ୍ୟରେ ତୁ ଏ କୁରୁ ବଂଶକୁ ଧ୍ୱଂସ ବିଧ୍ୱଂସ ପରିଣତ କରିବୁ। ତାହେଲେ ତୋର ଅତୃପ୍ତ ଆତ୍ମା, ପିତୃ ଏବଂ ଭ୍ରାତୃ ଅତୃପ୍ତ ଆତ୍ମା ଶାନ୍ତି ପାଇବାରେ ଶକୁନି ପାରିବୁ? ପାରିବୁ? ସେ ମହାଭାରତର ସେ ଅସ୍ତ୍ରକୁ ପ୍ରୟୋଗ କରିପାରିବୁ? ପାରିବୁ ଶକୁନି? ଦେଇଥିବା ସେ ଦୁଇ ଗୋଟି ଅସ୍ତ୍ର ତାକୁ ଏ ମହାଭାରତ ଯୁଦ୍ଧରେ ପ୍ରୟୋଗ କରିପାରିବୁ? ଛିନ୍ନ ବିଚ୍ଛିନ୍ନ କରିବୁ ପାଣ୍ଡବ ଏବଂ କୌରବ ମାନଙ୍କର ଧ୍ୱଜାକୁ? ପାରିବୁ?
ପାରିବି, ନିଶ୍ଚୟ ପାରିବି ପିତା। ତୁମେ ଦେଇଥିବା ବାକ୍ୟ ଏ ଶକୁନି ନିଶ୍ଚୟ ପାଳନ କରିବ। ମନେ ପଡ଼େ, ମନେ ପଡ଼େ ସେଦିନ ସେ ପାତାଳ କକ୍ଷର କଥା। ଦେଖାଯାଏ ଖାଲି କରୁଣ ଚିତ୍କାରର ହାହାକାର। ଶତାଧିକ ପିଣ୍ଡ ନିବେଦନ ବି ସେ ଅତ୍ୟାଚାରୀ ଦୁର୍ଯ୍ୟୋଧନର ପତନ ପ୍ରାଣନାଥ ରହିଲା ନାହିଁ। ଯେତେ ଅନ୍ୟାୟ, ଯେତେ ପାପ ହେଲେ ମଧ୍ୟ ଏ ଶକୁନିର ନିର୍ମଳ ପ୍ରାଣ ତରଳିବ ନାହିଁ। କରିବାକୁ କୁରୁକୁଳ ସମୂଳ ନିର୍ମୂଳ। ସେଥିପାଇଁ ଗାନ୍ଧାର ଶେଷ ଆଶା ଶକୁନି ଏବେ ବି ବଞ୍ଚି। ଏବେ ବି ବଞ୍ଚିଛି।
ଆଜି ଯାଇଛି କୌରବ କୁଳ ବିନାଶ ଆଜି କରିବି। ହେ ଦେବୀ ଶକୁନି ବଞ୍ଚି ରହିଛି, ହେ ଦେବୀ ଶକୁନି ବଞ୍ଚି ରହିଛି।
ଆଉ ଶକୁନି, ଆସ୍ତେ ଆସ୍ତେ ହସ, ତା ନହେଲେ ତୁମର ହସ ଉଡ଼ିଯିବ ଯେ।
କିଏ କିଏ
ମୁଁ ପାଣ୍ଡବ ମାନଙ୍କର ସଖା, ଆଉ ତୁମର ଭଣଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଛ, ଆସିଛ ପ୍ରଭୁ ଅନ୍ତର୍ଯାମୀ। ଏତେ ଦିନ ଶକୁନିର ଜୀବନକୁ ସାର୍ଥକ କରିବା ପାଇଁ ଆସିଛ ପ୍ରଭୁ। ତେବେ ପ୍ରଣାମ ଗେଲ ଅଧୀର ମାମୁର।
ତୁମେ ଯେଉଁଥିପାଇଁ ତୁନି ତାନି ହେଉଅଛ, ମୁଁ ସେ କଥା ଭଲ ଭାବେ ଜାଣେ।
ହେ ପ୍ରଭୁ କରୁଣା ସାଗର, ହେ ପ୍ରଭୁ ସୃଷ୍ଟିକର୍ତ୍ତା ପ୍ରଭୁ ନାରାୟଣ, ତେବେ କଣ ଶକୁନିର ପ୍ରତିଜ୍ଞା ଓ ଶହ ଶହ ଅତୃପ୍ତ ଆତ୍ମା କର
ତୃପ୍ତ ହେବ ତୁମ ଭ୍ରାତୃମାନଙ୍କର ଅତୃପ୍ତ ଆତ୍ମା, ଆଉ ପୂର୍ଣ୍ଣ ହେବ ନିଶ୍ଚୟ ତୁମର ପ୍ରତିଜ୍ଞା। ଯେତେ ଶୀଘ୍ର ପାର ପଶା ଖେଳର ଆୟୋଜନ କର।
ପ୍ରଭୁ।
କୌରବ ପାଣ୍ଡବ ମାନଙ୍କ ମଧ୍ୟରେ କଳିର ମଞ୍ଜିଟା ପୋତି ଦିଅ, ତା ନହେଲେ ଦୁର୍ଯ୍ୟୋଧନର ଉନ୍ନୀତ ମସ୍ତକ ଭୂପତିତ ହେବ ନାହିଁ।
ହେ ପ୍ରଭୁ ନାରାୟଣ।
ଶକୁନି, ଯେତେ ଶୀଘ୍ର ପାର ପଶା ଖେଳର ଆୟୋଜନ କର।
ପ୍ରଭୁ, ହେ ପ୍ରଭୁ କରୁଣା ସାଗର ହରି, ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ନା ନା ଶକୁନି, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ନା ପ୍ରଭୁ, ତୁମ ଇଚ୍ଛା ଯାହା ତାହା ହିଁ ହେବ।
ହେବ
ନିଶ୍ଚୟ।
ତେବେ
ତେବେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଏ ଶକୁନି ତାର ଲକ୍ଷ୍ୟ ସ୍ଥଳରେ ସଫଳ ହବ, ମୋତେ ଆଶୀର୍ବାଦ କରନ୍ତୁ।
ପ୍ରଭୁ, ଆସ, ମୋ ନିକଟକୁ ଆସ। ଶକୁନି,
ପ୍ରଭୁ,
ଆଜିଠାରୁ ତୁମେ ରହିଲ କୌରବଙ୍କ ପକ୍ଷରେ, ଆଉ ମୁଁ ରହିଲି ତୁମରି ପାଇଁ ପାଣ୍ଡବଙ୍କ ସପକ୍ଷେ। ଉଭୟ ମିଶି ପୂର୍ଣ୍ଣ କରିବା ସେଇ ମହାରଣ ଯଜ୍ଞ। ଆଉ ସେଇଦିନ ଦେଖିବ ଜଗତ।